ଦେଖନ୍ତୁ, ଲୋକମାନେ ସବୁ ହଇରାଣ ହେଉଛେ। କେରକମ ଆଠି ବିଡ଼ା କରିଛେ, କେହି ନେଇତେ ଆସୁନାହାନ୍ତି କିଛି ନା। ଆଉ ଏଗା ସବୁ ପଡ଼ି ରହିଛି, ଗୋରୁ ଛେଳି ହଇରାଣ ହେଇଯାଉଛୁ। ବନ୍ୟା ପାଣି ମାଡ଼ି ଯାଇଥିଲା ଆଗରୁ, ସବୁ ରୋଗ ନାଗି ଯାଇଛି ଧାନ।
ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା?
ହଁ, ବହୁତ ଅସୁବିଧା ଅଛି।
ଗୋରୁ ଫୋରୁ ଖାଇଯାଉଛନ୍ତି, ଦେଖନ୍ତୁ, ସେଥିପାଇଁ ଠୁଳେଇକି ରଖିଛନ୍ତି।
ଠୁଳେଇକି ରଖିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ସକାଳ ସକାଳ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗାଇଜ୍, ବିଲରେ ସବୁ କାମ ସମାପ୍ତ ହୋଇଯାଇଛି, ବିଡ଼ା ଠୁଳା ମଧ୍ୟ ସମାପ୍ତ ହୋଇଯାଇଛି। ଆଜି ଆମେ ବିଡ଼ାକୁ ମେସିନ୍ ମାଧ୍ୟମରେ ହାରଭେଷ୍ଟିଂ କରିବୁ ଆଉ ବିଡ଼ା ଫିଡ଼ା ପିଟି ପୁଟାକି ବୁରା ସବୁ ଘରକୁ ନେବୁ। ତ ଚାଲନ୍ତୁ, ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ଇଏ ହେଉଛି ପୋଖରୀ। ପୋଖରୀର ବାତାବରଣ ଦେଖନ୍ତୁ, ଏବେ ପୁରା ଥଣ୍ଡା ହାୱା ବହୁଛି। ଆଉ ପୋଖରୀରେ କେହି ବି ନାହାନ୍ତି, କେବଳ ଏସ୍କେକୁ ଛାଡ଼ିଦେନେ ଆଉ କେହି ନାହାନ୍ତି। ଇଏ ଆମର ବିରାଟ କାୟ ବରଗଛ, ଯାହାର ବ୍ଲଗ୍ ଆପଣ ନିହାତି ଦେଖିଛନ୍ତି। ଦେଖିଛନ୍ତି କି ନାହିଁ କମେଣ୍ଟରେ ଜଣାନ୍ତୁ। ଚାଲ ଗାଧେଇ ଦେବା ଟିକେ, ଚାଲନ୍ତୁ ଗାଧେଇ। ଜୟ ବଜରଙ୍ଗବଲି। ଦେଖନ୍ତୁ ଗାଈ, ସକାଳୁ ସକାଳୁ ଆଜିକେ ଗାଧେଇତେ ଆସିଯାଇଛି, କିନ୍ତୁ କେହି ବିଶ୍ୱାସ କରୁନାହାନ୍ତି। ଆମର ଭିଡ଼ିଓକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଆମେ ଡେଲି ସକାଳୁ ସକାଳୁ ଗାଧଉଛେ, ପୁଣି ଥଣ୍ଡାରେ। ଇଏ ଦେଖନ୍ତୁ ଗାଈ, ସକାଳୁ ସକାଳୁ ଗାଧେଇ ଗାଇଲା ପରେ ଏଠି କାର୍ତ୍ତିକ, ଋଷି, ଇଏ ହେଉଛି ରାଜା ଆଉ ମୁଁ ହେଉଛି ଆଜକେ। ଇଏ ନିଆଁ ସେଙ୍କି ହେଉଛନ୍ତି, ଦେଖନ୍ତୁ କେମିତି ମଜାରେ।
5 रुपया।
ଏ।
5 रुपया हमारा पाँच भी बेल है।
ଏ।
बॉल बेल।
ଏ କିସ ବେଲ?
बॉल, क्रिकेट बॉल, क्रिकेट ନୁହେଁ।
ଆଉ କିସ? ଡାକ୍ତରଖାନା ଆସିଛୁ ଗାଇଜ୍। ଇଏ ଦେଖନ୍ତୁ ବାପା, ଏ ହେଉଛି ଆମର ବିଷ୍ଣୁର ମା, ବିଷ୍ଣୁ ଆଉ ମୁଁ ଏସ୍କେ ବାପା। ଏବେ ଡାକ୍ତରଖାନା ଚିକିତ୍ସା କରିବୁ ବିଷ୍ଣୁର ମାଆକୁ। ଆଉ ବିଷ୍ଣୁ ତା ମା ସହିତ ଆସିଛି, ତା ମା ଆସୁନି, ସେଥିପାଇଁ ବିଷ୍ଣୁକୁ ବି ଧରିକି ନେଇକି ଆସିତେ ପଡ଼ିଲା। ତ ଏବେ ଗରମ ଗରମ ଭାତ ଖାଇବା, ବେଲାରେ ବାଢ଼ା ହେଇଛି, ସିଆଡ଼େ ତରକାରୀ ରନ୍ଧା ଚାଲିଛି। ଇଏ କାଲିର କିଛି ତରକାରୀ ରହିଛି। ଚାଲନ୍ତୁ ଖାଇ ଖୁଆ ଦେଇକି ବିଲ ଯିବା। ଆଉ ଆଜି ମେସିନରେ ଧାନ ବିଟା ହବ। ଚାଲ ଜଲ୍ଦି ଜଲ୍ଦି ଖାଇଦେବା ଗରମ ଭାତ। ପ୍ରବଳ ଥଣ୍ଡା। ଚାଲନ୍ତୁ ଖାଇ ଖାଇକି ବିଲରେ ଯାଇକି ଦେଖା ହବା ବୁରା ଫୁରା ନେଇକି। ଚାଲ। ଫାଇନାଲି ଗାଇସ୍, ଦେଖନ୍ତୁ, ଭାତ ଖାଇ ଖୁଆକି ଏଇସବୁ ବୁରା ନେଇକି ଯାଉଛି। ଦେଖନ୍ତୁ ଏଇ ବୁରା, ଇଏ ବୁରା, ଏଠି ପାଣି ବୋତଲ ବି ବ୍ୟାଗରେ ପୁରେଇଛି। ଆଜି ସବୁ ମେସିନରେ ପିଟିବା ଆଉ ଦେଇକି ଆସିବା। ଚାଲନ୍ତୁ ଦେଖିବା ଗାଡ଼ି ପହଞ୍ଚି କି ନାହିଁ। ଯଦି ପହଞ୍ଚିଥିବ ତ ମେସିନରେ ବିଡ଼ା ପିଟିବ। ଆଉ ଚାଲ, ବର୍ତ୍ତମାନ ଆମେ ମା ହଳଦୀଗଣ୍ଡି ପୀଠ ପାଖାପାଖି ହେଇଗଲେଣି। ଆଉ ଏଠି ବିରାଟ ବରଗଡ଼ ମାନେ ବରଗଛ ଅଛି। ଏଠି ତ ସକାଳୁ ନିଆଁ ଫିଆଁ ଯାଇଥିଲେ। ଆଉ ତ ଇଆଡ଼େ ଚାଲନ୍ତୁ ତ ଯିବା, ଚାଲ ଜଲ୍ଦି ଜଲ୍ଦି ବିଲରେ ଦେଖା ହେବ। ଆଉ ବୁରା ଫୁରା ନେଇକି ଆସିଛି, ତାପରେ କୁଟା ଫୁଟା ପକେଇକି ସମାନ କରି କୁରାକି ବୁରା ରଖିବା ପାଇଁ ବ୍ୟବସ୍ଥା କରିତେ ହେବ। ଚାଲ, ଇଏ ହେଉଛି ମା ହଳଦୀଗୁଣିଙ୍କ ପୀଠ ଆଉ ମୁଁ ଏସ୍କେ ଦେଇକି ଯାଉଛୁ। ଚାଲ, ବିଲ ଆସିଗଲୁ ଗାଇଜ୍। ଇଏ ଦେଖନ୍ତୁ, ଆସିକି କୁଟା ଫୁଟା ମେଲେଇ ଦେଇଛି। ଆଉ ବୁରା ତ ଏଇକି ତ କାଲି ସବୁ ରାତିରେ ଠୁଳା ହେଇଥିଲା ଧାନ, ଆଜି ଯଥା ଜଲ୍ଦି ପେଶିକି ବୁରାକୁ ସିଲେଇ କରିକି ଘରକୁ ନେଇତେ ହେବ। ଆଉ ଏବେ ତ 10ଟା ବାଜିଗଲାଣି, ତ ଆମର କେବେ ସିରିଏଲ୍ ପଡ଼ୁଛି, ତାପରେ ମେସିନ୍ରେ ଧାନ ପିଟା ହେବ, ସିଲେଇ କରିକି ଗାଡ଼ିରେ ଭର୍ତ୍ତି କରିକି ଘରକୁ ନେଇକି ଯିବୁ। ତ ଚାଲନ୍ତୁ ଏବେ। କାମ ଚାଲିଛି। ଧାନ ସବୁ କେମିତି କାମ ଚାଲିଛି ଏଠି।
ତ କାମ କଲେ ଏମିତି ମାଛ ଭାତ ଖାଇବା ପାଇଁ ମିଳିବ। ଇଏ ଦେଖନ୍ତୁ ମାଲିକ, ଏଠି ଆଳୁ ଭଜା, ମାଛ ଝୋଳ, ଆଳୁ। ଆଉ ଏଠି ବୀର ଭାଇ ମତେ ବି କାମ କରାଉଛନ୍ତି କି ଖାଇତେ ଦଉନାହାନ୍ତି। ଆମେ ପୁରା ବୁଝିଲେନି ନାହିଁ, ଧାନ ପୁରେଇଲେ ଦିଅ, ଖାଇତେ ଦିଅ। ମାଛ ଭାତ ମତେ ଦେଇଦିଅ, ମୁଁ ଭାତ ସାଙ୍ଗରେ ଖାଇମି। ସବୁ କାମ ସରିଗଲା ଗାଇସ୍। ଦେଖନ୍ତୁ ବିଲ ଆଡ଼େ ଯେତିକି, ସିଆଡ଼େ ତ ଆମର ଦୁଇଟା ପୁଞ୍ଜି ଥିଲା, ସବୁ ସଫା ହେଇଗଲା, ବୁରା ଫୁରା ସବୁ ଭର୍ତ୍ତି କରିଦିଆଗଲା। ଏବେ ଘରକୁ ଯାଉଛେ, ଚାଲ। ଆଉ ତ ଚାଲନ୍ତୁ, ଘରେ ଖାଇ ଖୁଆକି ରେଷ୍ଟ ନେବା, ଆଉ କାଲି ଦେଖିବା ବୁରା ଫୁରା ବୋହିବା। ଆଉ ଚାଲ, କେମିତି ଏଠି ହଇରାଣ ହେଉଛନ୍ତି ଦେଖନ୍ତୁ।
ହଁ, ଦେଖନ୍ତୁ, ଲୋକମାନେ ସବୁ ହଇରାଣ ହେଉଛେ। କେରକମ ଆଠି ବିଡ଼ା କରିଛେ, କେହି ନେଇତେ ଆସୁନାହାନ୍ତି କିଛି ନା। ଆଉ ଏଗା ସବୁ ପଡ଼ି ରହିଛି, ଗୋରୁ ଛେଳି ହଇରାଣ ହେଇଯାଉଛୁ। ବନ୍ୟା ପାଣି ମାଡ଼ି ଯାଇଥିଲା ଆଗରୁ, ସବୁ ରୋଗ ନାଗି ଯାଇଛି ଧାନ।
ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା?
ହଁ, ବହୁତ ଅସୁବିଧା ଅଛି।
ଗୋରୁ ଫୋରୁ ଖାଇ ଯାଉଛନ୍ତି, ଦେଖନ୍ତୁ, ସେଥିପାଇଁ ଠୁଳେଇକି ରଖିଛନ୍ତି।
ଠୁଳେଇକି ରଖିଛନ୍ତି।
ଚାଲନ୍ତୁ ଗାଇଜ୍, ମେସିନ୍ରେ ବିଡ଼ା ଫିଡ଼ା ସମାପ୍ତ ହେଇଗଲା। ସମସ୍ତେ ବୁରାରେ ପୂରେଇ ପୁରାକି ସିଲେଇ କରିକି ତାର କାମର ସଫା ମାନେ ସମାପ୍ତ କରିଦେଲୁ। ତାପରେ ବାପା ମା' ସମସ୍ତେ ମିଶିକି କାମ କଲୁ ଆଉ ମଜା ଗୋଟେ ଲାଗିଲୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବନି ବ୍ଲଗ୍ରେ। ଆଉ ଯଦି ଆପଣଙ୍କୁ ଆମ ବ୍ଲଗ୍ଟି ଦେଖିବା ପାଇଁ ପସନ୍ଦ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ମୁଁ ଶୁଭାକର ଆଉ ଆପଣ ଦେଇଛନ୍ତି SKT Odia channel. ଚାଲନ୍ତୁ ବିଦାୟ ନେବା, ପୁଣି ଦେଖା ନ୍ୟୁ ବ୍ଲଗ୍ରେ। ବହୁତ ସାରା ବ୍ଲଗ୍ ଆସିବ ଆଉ ଆପଣଙ୍କୁ ଆମେ ଫୁଲ୍ ଏଣ୍ଟରଟେନମେଣ୍ଟ କରିବା ପାଇଁ ପୁରା ପ୍ରୟାସ କରିବୁ। ତ ମୁଁ ଶୁଭାକର, ଆପଣ ଦେଖିଛନ୍ତି SKT Odia channel. ଚାଲ, ଜୟ ଜଗନ୍ନାଥ।